ହ୍ୟାଲୋ, ହାଏ, ନମସ୍କାର। ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ତୋରାଣୀ କାଞ୍ଜି, ଯାହାକି ଶୀତ ଦିନରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ତ ତା ପାଇଁ ମୁଁ ଏଠି ପରିବାରେ ନେଇଛି କଖାରୁ, ମୂଳା, ଗାଜର, ଟମାଟୋ, ବିନ୍ସ, ଆଉ ଏକ୍ସଟ୍ରାରେ ନେଇଛି ଆଳୁ ଏବଂ ସାରୁ। ଏବଂ ତା ସାଙ୍ଗରେ ଅଳ୍ପ ଅରୁଆ ଚାଉଳକୁ ଦର ଦର କରି ଗ୍ରାଇଣ୍ଡ କରି ନେଇଛି। ତ ପ୍ରଥମେ ଏଠି ମୁଁ 4ରୁ 5 ଦିନର ଅରୁଆ ତୋରାଣୀକୁ ରଖିଥିଲି। ଫାଷ୍ଟ ତାକୁ ଆମେ ଗରମ କରିବା। ଏବେ ଏଥିରେ ଆଡ଼୍ କରି ନେବା ସ୍ୱାଦ ହିସାବରେ ଲୁଣ ଓ ହଳଦୀ ଏବଂ ଏଥିରେ ଗୋଟେ ଫୁଟା ଆସିବା ପାଇଁ ୟାକୁ କଭର୍ କରି ନେବା। ତ ଏଠି 2 ମିନିଟ୍ ପରେ ବଢ଼ିଆ ପାଣି ଆମର ବଢ଼ିଆ ସେ ଫୁଟ ଆସିଯାଇଛି। ଏବେ ଏଥିରେ ସବୁ ପରିବାକୁ ପକାଇ ନେବା। ବାଇଗଣ ଏବଂ ଟମାଟୋକୁ ଛାଡ଼ି ସବୁ ପରିବାକୁ ଏଥିରେ ଆଡ଼୍ କରି ନେବା। ଏବଂ ଆକୁ କଭର୍ କରିନେବା। 15 ମିନିଟ୍ ପରେ ଏଥିରେ ଚାଉଳ ଗୁଣ୍ଡକୁ ଆଡ଼୍ କରିନେବା। ଟିକେ ଫୁଟି ଆସିଲେ ଏବେ ଏଥିରେ ଆଡ଼୍ କରିନେବା ବାଇଗଣ ଓ ଟମାଟୋ। ଟମାଟୋ ଷ୍ଟାର୍ଟିଂରେ ଆଡ଼୍ କରିବେନି, ନହେଲେ ଟମାଟୋର ଖଟା ପାଇଁ ଅଲଗା ପରିବା ସିଝି ପାରିବନି। ଏବେ ୟାକୁ ଆହୁରି 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। ତ ଏଠି ଆମର ପରିବା ସବୁ ସିଝି ଆସିଛି। ଏବେ ମୁଁ ଏଥିରେ ଆଡ଼୍ କରି ନେଇଛି 4 ଖଣ୍ଡ ଆମ୍ବୁଲକୁ। ଏବେ ଏଥିରେ ଗୋଟେ ବଢ଼ିଆ ଛୁଙ୍କ ଦେବା। ତା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ଏବେ ଏଥିରେ ଆଡ଼୍ କରି ନେବା ଅଳ୍ପ ଶୁଖିଲା ଲଙ୍କା ଏବଂ କିଛି କଞ୍ଚା ଲଙ୍କାକୁ। ତାପରେ ଏଥିରେ ଆଡ଼୍ କରି ନେଇଛି ଅଳ୍ପ ଫୁଟଣକୁ, କିଛି ହିଙ୍ଗୁ, ଅଳ୍ପ ଭୃସଙ୍ଗ ପତ୍ର ଏବଂ ଅଳ୍ପ ରସୁଣ ପାଖୁଡ଼ା। ସବୁକୁ ଟିକେ ଭଲସେ ଭାଜି ନେବା ଏବଂ ଏବେ ଏହାକୁ ସିଝା ହେଇଥିବା ପରିବାରେ ଆଡ଼୍ କରିନେବା ଏବଂ କଭର୍ କରିନେବା। ବାହାରି ଯିବନି। ତ ଦେଖନ୍ତୁ, ଏଠି ଆମର ଶୀତଦିନିଆ ପେଜ କାଞ୍ଜି ବା ତୋରାଣୀ କାଞ୍ଜି ପୁରାପୁରି ରେଡ଼ି ହେଇଯାଇଛି। ୟାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।